ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ଆଜ୍ଞା?
ଶ୍ରୀପତି କୁମାର ଦାସ, ତାଳଚେରବାସୀ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କ'ଣ ସାର୍, କରୋନା ଟାଇମ୍ରେ ମୋ ବାପାଙ୍କୁ 95 ବର୍ଷରେ ସେ ନଷ୍ଟ ହେଲେ। 93 ବର୍ଷରେ ତାଙ୍କୁ ଏମର୍ଜେନ୍ସିରେ ଆଣିଥିଲି ମୁଁ କେୟାର ହସ୍ପିଟାଲ। ସେଇଠି ପ୍ରାଥମିକ ଚିକିତ୍ସା କଲା ପରେ ମାନେ ଇଏରେ ଓପିଡ଼ିରେ ତାପରେ ତାଙ୍କୁ ସିରିୟସ୍ ହେଲା। ତାପରେ ସେ କହିଲେ ନାହିଁ, କରୋନା ଯେଉଁ ସେଣ୍ଟରକୁ ନେଇଯାଅ। କରୋନା ସେଣ୍ଟର ନେବା ବେଳକୁ ବାଟରେ ସେ କହିଲେ ନା, ମାନେ ତଣ୍ଟିରେ କଣା କରାଯିବ, ଇଏ କରାଯିବ। ସେ ସମୟରେ ମୁଁ ଠାକୁର ତାଙ୍କ ମିସେସ୍ ବି ଜଗନ୍ନାଥଙ୍କୁ ଡାକୁଥାନ୍ତି। ଆମେ ସବୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭରସା ତାଙ୍କୁ ସବୁ ଛାଡ଼ି ଇଏ ଅର୍ପଣ କରିଦିଆ ହେଇଛି। ତ ସିଏ କିଛି ବାଟ ଯିବା ଭିତରେ 4-5 କିଲୋମିଟର ତ ସମ୍ ହସ୍ପିଟାଲକୁ ଯାଉଥିଲୁ। ତାପରେ ସେ ମୋ ଜଣେ ଭାଇ, ସେ କହିଲେ ନାହିଁ, ତାଙ୍କୁ ଆଣ ଭାରି ମାମୁଁ, ସେ ମାମୁଁ ଲାଗିବ ବାପାଙ୍କର ଭଣଜା। ସେ କହିଲେ ତାଙ୍କୁ ଆଣ ଭାରି। ତା ଆପୋଲୋ ହସ୍ପିଟାଲରେ ମୁଁ କଣ୍ଟାକ୍ଟ କରିଛି, ସେ ନେଇକି ପୁଣି ତାଙ୍କୁ ସୁରକ୍ଷିତରେ 15 ଦିନ ଟ୍ରିଟମେଣ୍ଟ କରି ଆଣିଲି। ଆଉ ଗୋଟେ ଅନୁଭୂତି ସାର୍, ଏବେ ଯେଉଁ ୟା ପୂର୍ବରୁ ଆମର ନାଗାବେଶ ଚାଲିଥିଲା, ନାଗାବେଶରେ ପୁରା ଛତା ମେଣ୍ଟ ଭଳିଆ ମାନେ ପୁରା ହେଇକିରି ଥିଲା ଆମର ଗୁଣ୍ଡିଚା ମନ୍ଦିରଠୁ ଥିଲା। ତ ଏଇପଟେ ଆମର ସି ବିଚ୍ ପୋଲିସ ସାମ୍ନା ବେଦ ଭବନରେ ସାନ ଭାଇଟା ପଢ଼ୁଥିଲା। ମୋ ମାନେ ସେମାନେ ଆସିକିରି ଥିଲେ, ମୋ ବାପା, ମୋ ବୋଉ, ମାନେ ମାଇଁ, ମୁଁ ଆସିଲୁ। ସେ ସାମ୍ନାରେ ସେ ତାଙ୍କୁ ମାର୍କେଟରେ ବି ପୋଲିସ ମାନେ ଏତେ ଗହଳି ଥିଲା, ସେ ଛାଡ଼ିଦେଲେ, ଭିତରକୁ ଯାଇକି ଦର୍ଶନ କଲୁ। ଆରେ ଏଇ ଯେଉଁ
ଦର୍ଶନ କଲେ?
ଦର୍ଶନ କଲୁ, ସୁରକ୍ଷିତରେ ଦର୍ଶନ କଲୁ। ଯଦି ଆମକୁ ଆଶା ନଥିଲା ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ କୃପା, ସେ ତାଙ୍କୁ ଏମିତି ବାଟ କରିଦେଲେ ଏତେ ଲୋକ ଭିତରେ ଆମର ଆଶା ନଥିଲା ହିଁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଯେତେବେଳେ ବସିକିରି ଦେଖେ, ନହେଲେ କାନରେ ବାଜୁଥିବ, ଟିଭି ଚାଲିଥିବ, ଅନ୍ୟ ଘର କାମ ଚାଲିଥିବ। ସାର୍, ଏଇ ଦଶହରା ପରେ ମୁଁ ଆସିଥିଲି। ପ୍ରଥମ ଦିନ ଦର୍ଶନ କଲି, ଦ୍ୱିତୀୟ ଦିନ ଦକ୍ଷିଣ ଦ୍ୱାର ପଟେ ଗଲି। ସେ ଯେଉଁ ରୁମ୍ରେ ରହୁଥିଲେ, ସେ ରୁମ୍ରେ ଜଣେ ମୋତେ କହିଲେ କି ତୁମେ ପୁରୀ ଆସିଛ, ଠାକୁର ଜଗନ୍ନାଥଙ୍କର ମୁଖ୍ୟ ହେଲା ନାକଚଣା, ଆଉ ଯଦି ମିଳିବ ଆଉ ଚଢ଼େଇ ନେଦା ନା କ'ଣ, ଚଢ଼େଇ ଘଷା ଭୋଗ ଟିକେ ନେବ।
ଚଢ଼େଇ ନେଦା।
ହଁ, ଚଢ଼େଇ ନେଦା ଭୋଗ ଟିକେ ନେବ। ତ ଏ ଗହଳି ଭିତରେ ଆମେ ଯେତେବେଳେ ଗଲି, ସେ ମିଛ କ୍ୟାଁ ଚନ୍ଦନଗଡ଼ ପାଖେ ଜଣ ଆମର ପୂଜକଙ୍କୁ ପଚାରିଲି, ସେ କହିଲେ ହେବ 2000 ଟଙ୍କା ଲାଗିବ। ମୁଁ ତ ପଇସା ନେଇନଥିଲି କ'ଣ, ଯାହା ବି ଗଳା ଠେଲା ପିଲା ଭିତରେ ମୁଁ ବାହାର ହେଇଗଲି। ତା ପରଦିନ ଦକ୍ଷିଣ ଦ୍ୱାର ପଟେ ଗଲି ଦର୍ଶନ କରିବା ପାଇଁ। ଦକ୍ଷିଣ ଦ୍ୱାରରେ ସେ ଦୁଇ ଜଣ, ଜଣେ ଶ୍ୟାମଳ ବର୍ଣ୍ଣ ଆଉ ଜଣେ ସଫା, ସେ ମିସେସ୍ ଆଉ ପୁଅ ସେଇ ସେ ବର୍ଷା ଟିକେ ଟିକେ ହେଉଥିଲା, ସେ ରହିଯାଇଥିଲେ। ମୁଁ ଟିକେ ଜଷ୍ଟ ହନୁମାନଙ୍କ ସାମ୍ନାସାମ୍ନି ଆସିକି ଠିଆ ହେଇଥିଲି। ଲୋକ ମାନେ ଫିଟା ହେଇନଥିଲା, ଧାଡ଼ି ଧାଡ଼ି ଲାଗିଥିଲା। ତ ସେ ଜଣେ ଧରିଛନ୍ତି, ମାନେ ସେ ତାଙ୍କୁ ମାନେ ନାକଚଣା ଯିଏ ଶ୍ୟାମଳ ବର୍ଣ୍ଣ ଆଉ ଜଣେ ସଫା, ସେ କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ମୁଁ କହିଲି ଆଜ୍ଞା ଲାଗି ହେଇସାରିଛନ୍ତି କି? ମୁଁ କହିଲି ହଁ, ନାଗି ନହେଲେ କ'ଣ ବାହାରକୁ ଆସିବ ନାକଚଣା? ମୁଁ କହିଲି ହଉ ଠିକ୍ ଅଛି, କେତେ କ'ଣ ମାନେ ଆଉ ସେ ମୁଁ ଶୁଣିଲେନି। ସେ ତାଙ୍କ ଭିତରେ ବୋଧେ କ'ଣ ତାଙ୍କ କିଏ ଭକ୍ତ ନେବା ପାଇଁ ଥିବ। ତ ମୁଁ ହେଠୁ ତାଙ୍କୁ କିଛି କହିନି। ସେ କିନ୍ତୁ ଏତିକି ଦୂର ଆପଣ କ୍ୟାମେରା ଦୂରରେ ସେ ଥିଲେ, ସେ ମୋତେ ଡାକିଲେ, ଗୋଟେ 2 ମିନିଟ୍ ପରେ ଡାକିଲେ, କହିଲେ ଆସ ବାବୁ। ମୋ ମୁଣ୍ଡରେ ଛୁଇଁ ଦେଲେ ଜଗନ୍ନାଥଙ୍କର ନାକଚଣା, ମୁଁ ମୁଣ୍ଡିଆଟେ ମାରିଲି, ସେ ତାଙ୍କର ଗଲେ, ମୁଁ ମୋର ଇଏ ଗଲି। ତାର ପ୍ରଥମେ ହେଲା ସାର୍ ଅନୁଭୂତି ତ କହିଲି, ବାର୍ତ୍ତା କହିଲେ ଆପଣଙ୍କର ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ମିଳଇ ହରି। ଏଇ ଜିନିଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ଦିନ ଦେଖେ। ସବୁବେଳେ ଘରେ ଜଗନ୍ନାଥ ଟିଭି ଛଡ଼ା ଅନ୍ୟ ଚ୍ୟାନେଲ୍ ପ୍ରାୟ ଲାଗେ ନାହିଁ କହିଲେ ଚଳେ।
ଜୟ ଜଗନ୍ନାଥ ଟିଭିରେ ଘରେ ବସି ଦର୍ଶନ କଲାବେଳେ କେମିତି କ'ଣ ଅନୁଭବ ହୁଏ ଆପଣଙ୍କୁ?
ଅନୁଭବ କ'ଣ ସାର୍, ସାରା ବିଶ୍ୱକୁ ଯେଉଁ ଜଗନ୍ନାଥ ଟିଭିର ଯେଉଁ ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି, ଆଧ୍ୟାତ୍ମିକ ଚେତନା ଲୋକଙ୍କ ମାଧ୍ୟମରେ, ଯେଉଁଟା ମାନେ ଭାବୁଥିଲେ କିନ୍ତୁ ହେଇପାରୁନଥିଲା, ମନରେ ରହୁଥିଲେ, କିନ୍ତୁ ଯେ ସମୟ ସୁବିଧା ନେଇକିରି ଲୋକ ଆସିପାରୁନାହାନ୍ତି, କିନ୍ତୁ ସେଇଟା ରହିକିରି ସେ ନିଜ ମାନେ ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ବିଶ୍ୱାସ ଅଟୋମେଟିକ୍ ତାଙ୍କର ଆସୁଛି, ସେମାନେ ତାଙ୍କ ସମୟ ସୁବିଧାରେ ଆସୁଛନ୍ତି। କିନ୍ତୁ ଏଇଟା ଦେଖିବା ଦ୍ୱାରା ଲୋକଙ୍କ ମନରେ ଭକ୍ତି ଭାବନା ଜାଗ୍ରତ, ଚେତନା ସବୁ ହେଉଛି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।